ଦର୍ଶକ ବନ୍ଧୁ, ଆପଣ ମୋର ଗୋଟେ କାର୍ଯ୍ୟକ୍ରମ ଦେଖିଥିବେ ଶଙ୍ଖ ଉପରେ। ତେବେ ଆଜି ଆମେ ଆଲୋଚନା କରିବା ଘଣ୍ଟି। ଘଣ୍ଟି ଆପଣଙ୍କର ପୂଜା ସମୟରେ ବ୍ୟବହାର କରିଥାନ୍ତି। ଘଣ୍ଟି ଆପଣଙ୍କର ଯେତେବେଳକୁ କିଏ କଲିଂ ବେଲ୍ ମାରୁଛନ୍ତି, ତା ଭାବରେ ମଧ୍ୟ ବ୍ୟବହାର କରିଥାନ୍ତି। ଘଣ୍ଟି ଆପଣ କାହାକୁ ଗିଫ୍ଟ ମଧ୍ୟ କରିଥାନ୍ତି। ଘଣ୍ଟି ଆପଣଙ୍କର ଲାଇଫକୁ ମଧ୍ୟ କିପରି ଭାବରେ ପରିବର୍ତ୍ତନ କରିଥାଏ, ଏଇ ମ୍ୟାଟରରେ ଆଜି ଆମେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମ ସୁଚିତ୍ରା ଟିଭିର ଆଷ୍ଟ୍ରୋଲୋଜି ୱିଥ୍ ଶାଶ୍ୱତୀକୁ। ଦର୍ଶକ ବନ୍ଧୁ, ଶଙ୍ଖ ଆପଣଙ୍କର ଯେମିତି ସମୁଦ୍ରଜାତ ଦ୍ରବ୍ୟ, ଆପଣଙ୍କର ଏହା ଗୋଟେ ପଜିଟିଭ୍ ଏନର୍ଜି କ୍ରିଏଟ୍ କରେ, ତାର ବାଦନ ଆପଣଙ୍କର ଲାଇଫକୁ ମଧ୍ୟ ଚେଞ୍ଜ କରିଥାଏ। ଘଣ୍ଟି ସେମିତି ମଧ୍ୟ ଆପଣଙ୍କର ଲାଇଫକୁ ଚେଞ୍ଜ କରିଥାଏ। ବେଳେବେଳେ ଦେଖିଥିବେ, ଆପଣଙ୍କର ମନ୍ଦିର ହଉ, ଘର ହଉ, ସବୁ କ୍ଷେତ୍ରରେ ଆପଣ ତ ଘଣ୍ଟିର ୟୁଜ୍ କରୁଥିବେ। ରୂପା ଘଣ୍ଟି ହଉ କିମ୍ବା ପିତ୍ତଳ କଂସାର ଘଣ୍ଟି ହଉ, ଆପଣ ନିଶ୍ଚିନ୍ତ ଭାବରେ ଘଣ୍ଟର ବ୍ୟବହାର ଆପଣ କରୁଥିବେ। ମାତ୍ର ଘଣ୍ଟାର ବ୍ୟବହାର ଆପଣ କରୁଛନ୍ତି, ତାର ଆପଣଙ୍କର ଜାଣିଛନ୍ତି ଏହା ଆପଣଙ୍କ ପାଇଁ କେତେ ପ୍ରୟୋଜନ ଅଛି ଆପଣଙ୍କର ଲାଇଫରେ, ଆପଣଙ୍କର ଲାଇଫର ବାସ୍ତୁଦୋଷକୁ କେମିତି ଭାବରେ ଚେଞ୍ଜ କରିଥାଏ, ଆପଣଙ୍କର ମାନସିକ ସ୍ଥିତିକୁ କେମିତି ଭାବରେ ଚେଞ୍ଜ କରିଥାଏ, ଏଇ ମ୍ୟାଟରରେ ଆସନ୍ତୁ ଆଜି ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ଯେତେବେଳକୁ ପ୍ରଥମେ ଆମ ଘରକୁ କେହି ଗେଷ୍ଟ ଆସୁଛନ୍ତି କିମ୍ବା ଆପଣଙ୍କର ନିଜେ ମଧ୍ୟ ଆପଣଙ୍କର ଘରେ ଆସି ପହଞ୍ଚୁଛନ୍ତି, ଘରର କବାଟ ଆପଣଙ୍କର ବନ୍ଦ ଅଛି, ଆପଣ ସେତେବେଳକୁ କଲିଂ ବେଲ୍ ନ ଘରର ଘଣ୍ଟି ଯେଉଁଟା କହୁଛନ୍ତି, ସେଇଟାକୁ ମାରିକି ଆପଣଙ୍କର ଡାକନ୍ତି, ଯାହାଦ୍ୱାରା କି ଆପଣଙ୍କର ଗୋଟେ ଗୁଡ୍ ଭାଇବ୍ରେସନ୍ ସୃଷ୍ଟି ହୁଏ ଏବଂ ଯିଏ ମଧ୍ୟ ଆସିକି ଡୋର୍ ଖୋଲେ, ଗୋଟେ ଖୁସି ମନରେ ଡୋର୍ ଖୋଲେ। ତେବେ ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ଆମର କଲିଂ ବେଲ୍ ସାଉଣ୍ଡ ବହୁତ ସୁନ୍ଦର ଆସିଥାଏ, ବେଳେବେଳେ ବହୁତ କର୍କଶ ସାଉଣ୍ଡ ଆସିଥାଏ। ଆପଣଙ୍କର ବହୁତ ମାନେ ଇରିଟେଟିଂ ଲାଗେ ଆପଣଙ୍କୁ କଲିଂ ବେଲ୍ର ସାଉଣ୍ଡଟା ଶୁଣିବାକୁ। ତାହା ଯଦି ଆପଣଙ୍କୁ ଇରିଟେଟିଂ ଯଦି ଲାଗୁଛି କଲିଂ ବେଲ୍ର ସାଉଣ୍ଡ, ଆପଣ ତାକୁ ତୁରନ୍ତ ଭାବରେ ଆଗ ଚେଞ୍ଜ କରନ୍ତୁ। ବେଳେବେଳେ ଦେଖାଦେଇଥାଏ ଯେ ଆମର କଲିଂ ବେଲ୍ ଆମର ଯେତେବେଳକୁ ଲଗାଉଛୁ, ତାହା ଆପଣଙ୍କର ଖରାପ ମଧ୍ୟ ହେଇଯାଉଛି, ତାକୁ ଆମେ ଚେଞ୍ଜ କରିନଥାଉ। ମାତ୍ର କଲିଂ ବେଲ୍ ଆପଣଙ୍କର ଯଦି ଖରାପ ହେଇଯାଉଛି, ତାହା ଜାଣିବେ ଯେ ଆପଣଙ୍କର ଘରେ ମଧ୍ୟ ଯେକୌଣସି ଲୋକ ଆସୁଛନ୍ତି, ଯିଏ ମଧ୍ୟ ଆସୁଛନ୍ତି, କୌଣସି ନେଗେଟିଭ୍ ମାଇଣ୍ଡ ନେଇକି ଆସୁଛନ୍ତି। ଆପଣଙ୍କର ଘରର କଲିଂ ବେଲ୍ ଆପଣଙ୍କର ଯଦି ଠିକ୍ ନ ରହୁଛି, ଆପଣଙ୍କର ଘରେ ଯିଏ ବ୍ୟକ୍ତି ମଧ୍ୟ ଆସୁଥାନ୍ତୁ, ତାଙ୍କର ମାଇଣ୍ଡରେ ନେଗେଟିଭ୍ ଏନର୍ଜି ଆଗ ଆସିଯିବ। ତେଣୁ ଆପଣ ଟ୍ରାଏ କରନ୍ତୁ ଘରର କଲିଂ ବେଲ୍ ଯେମିତି କେବେ ହେଲେ ନଷ୍ଟ ନ ହଉ। କଲିଂ ବେଲ୍ ଆପଣଙ୍କର ତୁରନ୍ତ ମରାମତି କରନ୍ତୁ ଏବଂ କଲିଂ ବେଲ୍ର ସୁନ୍ଦର ଆପଣଙ୍କର ମନ୍ତ୍ରପାଠ ହଉ କିମ୍ବା ଆପଣଙ୍କର ବହୁତ ସୁନ୍ଦର ଧ୍ୱନି ହଉ, ପକ୍ଷୀ ବୋବେଇବା ଧ୍ୱନି ହଉ ଇତ୍ୟାଦି ଆପଣ ମଧ୍ୟ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ମନ୍ଦିର ଆମେ ଯେତେବେଳକୁ ଯାଉଛୁ, ଆପଣଙ୍କର ମନ୍ଦିରରେ ଆମେ ଯେତେବେଳକୁ ଘଣ୍ଟି ବଜାଉଛୁ, ମାନେ ଆପଣଙ୍କର ତା ଭିତରୁ ଗୋଟେ ପଜିଟିଭ୍ ଭାଇବ୍ ସୃଷ୍ଟି ହୋଇଥାଏ। ଯାହା ଯେଉଁ ତରଙ୍ଗ ସୃଷ୍ଟି ହୋଇଥାଏ, ତାହା ଆମ ମନରେ ଥିବା ନକାରାତ୍ମକ ଭାବନା, ଆମ ପାଖ ସାହି ପଡ଼ିଶା ପାଖ ଆଖ ଲୋକଙ୍କର ନକାରାତ୍ମକ ଭାବନାକୁ ଆପଣଙ୍କର ଦୂର ମଧ୍ୟ କରିଦେଇଥାଏ। ବେଳେବେଳେ ଦେଖାଦେଇଥାଏ ଯେ ଆମର ଘରେ ମଧ୍ୟ ନେଗେଟିଭ୍ ଏନର୍ଜି ପଶିଯାଉଛି। ଯଦି ଘରେ ଆପଣଙ୍କର ନେଗେଟିଭ୍ ଏନର୍ଜି ରହୁଛି, ତେବେ ଆପଣଙ୍କର ଘରର ଚତୁର୍ଦିଗରେ ଆପଣଙ୍କର ଘଣ୍ଟିକୁ ନେଇକି ଆପଣଙ୍କର ବଜେଇ ପାରିବେ ଏବଂ ଯଦି ପ୍ରତ୍ୟେକ ଦିନ ମଧ୍ୟ ଆପଣଙ୍କର ଘଣ୍ଟିକୁ ଘରର ଚାରି କୋଣରେ ମଧ୍ୟ ନେଇକି ଆପଣଙ୍କର ବଜେଇ ପାରିବେ। ଠାକୁର ପୂଜା ସମୟରେ ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୁଇଥର ମଧ୍ୟ ଘଣ୍ଟି ବଜାଉଥିବେ, ସକାଳେ ଥରେ, ସନ୍ଧ୍ୟାବେଳକୁ ଥରେ। ବହୁ କ୍ଷେତ୍ରରେ ଦେଖାଦେଇଥାଏ ଯେ ଆର୍ଥିକ କ୍ଷେତ୍ରରେ ଅବନତି ଆରମ୍ଭ ହେଉଛି। ଆପଣଙ୍କର ଘଣ୍ଟିକୁ ନେଇକି ଆପଣଙ୍କର ଯଦି ଆପଣଙ୍କର ଯେକୌଣସି ଲକର ଅଛି, ଆପଣଙ୍କର ପଇସା ରଖିବା ସ୍ଥାନରେ ମଧ୍ୟ ଆପଣଙ୍କର ବଜାଉଛନ୍ତି, ସେଇ ସ୍ଥାନରେ ଆପଣଙ୍କର ଯଦି ନଜର ବନ୍ଧନ କିଛି ଲାଗିକି ରହିଥାଏ, ତାହା ମଧ୍ୟ ଦୂରୀଭୂତ କରିଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଘଣ୍ଟି ଆପଣଙ୍କର ଆଉ ଗୋଟେ ବହୁତ ସୁନ୍ଦର କାର୍ଯ୍ୟ କରିଥାଏ। ବହୁତ କ୍ଷେତ୍ରରେ ଆପଣଙ୍କର ମାନସିକ କ୍ଷେତ୍ରରେ ଡିପ୍ରେସନ୍ ଆସୁଛି, ବହୁତ ଚିନ୍ତିତ ଅଛନ୍ତି, ପିଲାମାନଙ୍କ କ୍ୟାରିୟର, ଏଜୁକେସନ୍ ନେଇକି ବହୁତ ଚିନ୍ତିତ ଅଛନ୍ତି। ତେବେ ସେଇ କ୍ଷେତ୍ରରେ ଆପଣଙ୍କର ଗୋଟେ ରୂପାର ଘଣ୍ଟିକୁ ଆପଣଙ୍କର ୟୁଜ୍ କରନ୍ତୁ ସବୁବେଳ ପାଇଁ। ରୂପା ଘଣ୍ଟି ଯଦି ୟୁଜ୍ କରୁଛନ୍ତି, ତାହା ମାନସିକ କ୍ଷେତ୍ରରେ ଶାନ୍ତି ପ୍ରବେଶ କରାଇଥାଏ, ଆର୍ଥିକ କ୍ଷେତ୍ରରେ ଉନ୍ନତି ମଧ୍ୟ କରାଇଥାଏ। ଯେଉଁମାନଙ୍କର ବାରମ୍ବାର ପଇସା ଫ୍ଲୋ ହେଉଛି, ବହୁତ ନଷ୍ଟ ହେଉଛି ପଇସା ପତ୍ର, ଆପଣଙ୍କର ଅଗ୍ନିକୋଣରେ ନେଇକି ଆପଣଙ୍କର ଘଣ୍ଟିର ପ୍ରୟୋଗ କରନ୍ତୁ, ତାହା ଆପଣଙ୍କ ପାଇଁ ବହୁତ ସୁନ୍ଦର ଫଳ ଦେଇଥାଏ। ଏବଂ ଯେଉଁମାନଙ୍କର ପିଲାମାନେ ଏଜୁକେସନକୁ ନେଇକି ସମସ୍ୟା ସୃଷ୍ଟି କରୁଛନ୍ତି, ପାଠ ପଢ଼ୁନାହାନ୍ତି, ମନେ ରଖୁନାହାନ୍ତି, ବହୁତ ଦୁଷ୍ଟାମି କରୁଛନ୍ତି, ଘରର ଆପଣଙ୍କର ମେନ୍ କୋଣଟା ହେଉଛି ଆପଣଙ୍କର ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ଯଦି ଆପଣଙ୍କର ଘଣ୍ଟିର ପ୍ରୟୋଗ କରୁଛନ୍ତି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ପିଲାଙ୍କର ପାଠପଢ଼ା କ୍ଷେତ୍ରରେ ବହୁତ ଆଗକୁ ଉନ୍ନତି କରିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ସମ୍ପର୍କରେ ତିକ୍ତତା ମନୋଭାବ ରହୁଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ମନୋଭାବ, ଆପଣଙ୍କର ଘରେ ଆପଣଙ୍କର ବାପା ମା ଭାଇ ଭଉଣୀ ସମସ୍ତଙ୍କର କାହାର କାହା ସହିତ ପଡ଼ୁନି। ବ୍ଲଡ ସମ୍ପର୍କରେ ଆପଣଙ୍କର ଯେତେବେଳକୁ ତିକ୍ତତା ମନୋଭାବ ଆସୁଛି, ଆପଣଙ୍କର ନୈଋତ୍ୟ କୋଣ, ଯେଉଁଟାକି ଦକ୍ଷିଣ ପଶ୍ଚିମ କୋଣରେ ଆପଣଙ୍କର ଘଣ୍ଟିର ପ୍ରୟୋଗ କରିପାରିବେ। ତାହା ଆପଣଙ୍କର ଯେ ଘରର ଯେତିକି ତିକ୍ତତା ମନୋଭାବ ଆସୁଛି, ତାହା ଆପଣଙ୍କର ଦୂରୀଭୂତ କରିପାରିବ। ଘରେ ଆପଣଙ୍କର ବାରମ୍ବାର କେସ୍ ଲାଗିକି ରହୁଛି, ଆପଣଙ୍କର ଘରେ ବାହାର ଶତ୍ରୁ ଆସି ଆପଣଙ୍କର ମନକୁ ଅଶାନ୍ତି କରୁଛନ୍ତି, ବହୁତ ଆପଣଙ୍କର ମାନସିକ ଅବସ୍ଥା ବିପର୍ଯ୍ୟୟ ହେବାକୁ ଲାଗିଲାଣି, ଘରର ବାୟୁ କୋଣ ପାଖରେ ଆପଣଙ୍କର ଘଣ୍ଟି ପ୍ରୟୋଗ କରନ୍ତୁ। ଦେଖିବେ ବାହାର ଶତ୍ରୁ ଆପଣଙ୍କ ଘରକୁ ପ୍ରବେଶ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଘଣ୍ଟିର ପ୍ରୟୋଗ ମଧ୍ୟ ଆପଣଙ୍କର ଦେଖି ଚାହିଁକି କରିବାକୁ ଉଚିତ। ବେଳେବେଳେ ଦେଖାଦେଇଥାଏ ଯେ ଆମର ଯେଉଁ ଚାଇନିଜ୍ ବେଲ୍ ଯେଉଁଗୁଡ଼ାକ କହୁଛନ୍ତି, ତାହା ଆପଣଙ୍କର ବେଳେବେଳେ ନେଗେଟିଭ୍ ପ୍ରଭାବ ପକାଇଥାଏ। ତେଣୁ ଚାଇନିଜ୍ ବେଲ୍କୁ ସବୁବେଳେ ଘରର ମଝିରେ ଲଗେଇବେ, କେବେ ହେଲେ ମେନ୍ ଏଣ୍ଟ୍ରାନ୍ସରେ ଲଗେଇବେ ନାହିଁ। ଏବଂ ଯଦି ପାରୁଛନ୍ତି ଆପଣଙ୍କର ଘଣ୍ଟିଟାକୁ ଆପଣଙ୍କର ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ଆପଣଙ୍କର ୟୁଜ୍ କରିପାରିବେ। ଏବଂ ଯଦି ଘଣ୍ଟି ଆପଣଙ୍କର ଅଗ୍ନିକୋଣରେ, ଦର୍ଶକ ବନ୍ଧୁ, ମୁଁ ଯେଉଁ କଥାଟା କହିଲି, ଅଗ୍ନିକୋଣରେ ଘଣ୍ଟି ବଜେଇବେ, ଗୋଟେ ନାଲି କପଡ଼ା ଘଣ୍ଟିର ମୁଣ୍ଡ ଉପରେ ଆପଣଙ୍କ ଯେଉଁ ଉପରଟା ଭାଗଟାରେ ଘଣ୍ଟିର ଲଗେଇକି ସେଇ କ୍ଷେତ୍ରରେ ଆପଣଙ୍କର ଅଗ୍ନିକୋଣରେ ଆପଣଙ୍କର ଘଣ୍ଟି ପ୍ରୟୋଗ କରନ୍ତୁ। ଦେଖିବେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ବହୁତ ସୁଧାର ଆସିଯିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ଆପଣ ନିଶ୍ଚିନ୍ତ ଭାବରେ ଆମର ସୁଚିତ୍ରା ଟିଭିରେ ଘଣ୍ଟିର ପ୍ରୟୋଗ ମ୍ୟାଟରରେ ଶୁଣିଲେ। ଯଦି ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଆପଣଙ୍କର ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଭାବରେ ଲାଗୁଛି, ତାହା ଆମକୁ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଅଧିକ କେଉଁ ମ୍ୟାଟରରେ ଜାଣିବାକୁ ଚାହୁଁଛନ୍ତି, ସେଇ ମ୍ୟାଟରରେ ମଧ୍ୟ ମୋ ସହିତ ଯୋଗାଯୋଗ କରିପାରିବେ। ଯେଉଁମାନେ ପର୍ସନାଲି ଆସିକି ମୋ ଅଫିସରେ ଦେଖା କରିବାକୁ ଚାହୁଁଛନ୍ତି, ମଧ୍ୟ ମୋ ସହିତ ଅଫିସରେ ମଧ୍ୟ ଦେଖା ଦେଖି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ମାତ୍ର ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।